ଓଡ଼ିଶାବାସୀଙ୍କ ଭରସା ବିଶ୍ୱାସ ଲାଭ କରିଥିବା କଳିଙ୍ଗ ଟିଭିର ଦ୍ୱାଦଶ ପ୍ରତିଷ୍ଠା ଦିବସ ପାଳିତ। ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଅତିଥିମାନେ କଳିଙ୍ଗ ଟିଭି ଏବଂ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଭିମୁଖ୍ୟର ଭୂୟସୀ ପ୍ରଶଂସା କରିଥିଲେ। କଳିଙ୍ଗ ଟିଭି କେବଳ ଖବର ପ୍ରସାରଣ କରେ ନାହିଁ, ବରଂ ଲୋକଙ୍କ ସ୍ୱରକୁ ସରକାର ଓ ପ୍ରଶାସନ ପାଖରେ ପହଞ୍ଚାଇ ସାମାଜିକ ଦାୟିତ୍ୱକୁ ସଫଳତାର ସହ ନିର୍ବାହ କରିଆସିଛି ବୋଲି କହିଛନ୍ତି। ଏହା ସହିତ କଳିଙ୍ଗ ଟିଭିର ଆଗାମୀ ଯାତ୍ରା ପାଇଁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବିଶିଷ୍ଟ ଅତିଥି ଭାବେ ଗ୍ରାମାଞ୍ଚଳ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବରିଷ୍ଠ ବିଧାୟକ Doctor Arun Kumar Sahu, BW Business World Media Group chairman ତଥା editor in chief Doctor Anurag Batra, Times Group managing editor Shamsher Singh ଯୋଗ ଦେଇଥିଲେ। ନିଜ ନିଜ ବକ୍ତବ୍ୟରେ ଅତିଥିମାନେ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କଳିଙ୍ଗ ଟିଭି ସମ୍ପର୍କରେ ସକାରାତ୍ମକ ମତବ୍ୟକ୍ତ କରିବା ସହ ବହୁମୂଲ୍ୟ ପରାମର୍ଶ ଦେଇଥିଲେ। କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପଦେଷ୍ଟା ଉମାପଦ ବୋଷ ଏବଂ ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ କଳିଙ୍ଗ ଟିଭି ପରିବାରର ସମସ୍ତ ସଦସ୍ୟ ଏବଂ ଶୁଭେଚ୍ଛୁ ଉପସ୍ଥିତ ଥିଲେ। ଅନ୍ୟ ଅତିଥି ଭାବେ କଟକ ମେୟର ସୁବାସ ସିଂ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଯୋଗ ଦେଇଥିଲେ। ଏହି ଅବସରରେ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କର୍ମଚାରୀଙ୍କ କଲ୍ୟାଣ ପାଇଁ ଏକାଧିକ ବଡ଼ ଘୋଷଣା ସବୁ କରିଥିଲେ। ସଂସ୍ଥାର 352 ଜଣ କର୍ମଚାରୀଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଗ୍ରୁପ୍ ଇନ୍ସ୍ୟୁରାନ୍ସ, ଷ୍ଟ୍ରିଞ୍ଜରମାନଙ୍କ ପାରିଶ୍ରମିକ ବୃଦ୍ଧି ଏବଂ ପ୍ରତିବର୍ଷ ଷ୍ଟ୍ରିଞ୍ଜରମାନଙ୍କ ଭିତରୁ 10% କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ନେଇ ଘୋଷଣା କରିଥିଲେ। ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କ ଅଭିଭାଷଣରେ କଳିଙ୍ଗ ଟିଭିର ଭିତ୍ତି, ଦର୍ଶନ ଏବଂ ସମାଜ ପ୍ରତି ଦାୟିତ୍ୱକୁ ପ୍ରଶଂସା କରିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ମୁକ୍ତଚେତା ବ୍ୟକ୍ତିତ୍ୱ। ତାଙ୍କର ଆଧ୍ୟାତ୍ମିକତା, ମାନବିକତା ଏବଂ ଜଗନ୍ନାଥ ସଂସ୍କୃତି ପ୍ରତି ଗଭୀର ନିଷ୍ଠାର ଉଚ୍ଚ ପ୍ରଶଂସା କରିଥିଲେ ସେ। ବରିଷ୍ଠ ସାମ୍ବାଦିକ ଅନୁରାଗ ବତ୍ରା କହିଥିଲେ, ସଫଳ ହେଲେ ଅହଙ୍କାର ନୁହେଁ, ବିନମ୍ରତା ରହିବା ଦରକାର। ବରିଷ୍ଠ ସାମ୍ବାଦିକ ଶମଶେର ସିଂ କହିଥିଲେ, ଯେକୌଣସି ନ୍ୟୁଜ୍ ଚ୍ୟାନେଲର ପ୍ରକୃତ ଶକ୍ତି ହେଉଛନ୍ତି ତାର ରିପୋର୍ଟର ଏବଂ ଫିଲ୍ଡ ଟିମ୍। ଏଆଇ ଓ ଡିଜିଟାଲ ଯୁଗରେ ମଧ୍ୟ ବିଶ୍ୱସନୀୟ ସାମ୍ବାଦିକତା ହିଁ ମିଡିଆର ସବୁଠାରୁ ବଡ଼ ଶକ୍ତି ବୋଲି ସେ କହିଥିଲେ। ବରିଷ୍ଠ ଉପଦେଷ୍ଟା ଉମାପଦ ବୋଷ ଏବଂ ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ ସମସ୍ତ ଅତିଥି ଏବଂ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ସଂସ୍ଥାର 12 ଜଣ ଶ୍ରେଷ୍ଠ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି କଳିଙ୍ଗ TV Board of Directors Kalinga TV ବୁମ୍ର ନୂତନ ଲୋଗୋକୁ ମଧ୍ୟ ଉନ୍ମୋଚନ କରାଯାଇଛି।
15 ଜୁଲାଇରେ ଏହାର ଜନ୍ମ ଉତ୍ସବଟି ସମସ୍ତେ ଏଠି।
12 ବର୍ଷ ପୂର୍ତ୍ତି ଗୋଟେ ଅବଧି। ଏ ଅବଧି ଭିତରେ କଳିଙ୍ଗ ଟିଭି ଓଡ଼ିଶା ପ୍ରଦେଶର ବିକାଶ କ୍ଷେତ୍ରରେ ଲୋକଙ୍କୁ ଯେଉଁ ସମ୍ବାଦ ପହଞ୍ଚିଛନ୍ତି, ଏ ସବୁଠାରୁ ବଡ଼ କଥା। ଟିଭି ମାଧ୍ୟମରେ ଯେଉଁ ଭଲ ମନ୍ଦ, ବିକାଶ, ଏସବୁ ବିଷୟ ଯେଉଁ ଆଲୋଚନା ହୁଏ, ଏ ଆଲୋଚନାକୁ ସମାଜକୁ କେମିତି ଗ୍ରହଣ କରାଯିବ ଏବଂ ଆଗାମୀ ଦିନର ପରିସ୍ଥିତି, ବର୍ତ୍ତମାନ ପରିସ୍ଥିତିକୁ ନେଇ କେମିତି କାମ କରାଯିବ, ଏ ବିଷୟ ଅନେକ ଗୁଡ଼ିଏ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ହେଇଥାଏ। ଆଶା କରୁଛି ଯେ କଳିଙ୍ଗ ଟିଭି ଆଗକୁ ଆଗକୁ ବଢ଼ୁ, ତାର ଦୀର୍ଘ ଆମେ କାମନା କରୁଛୁ।
ବର୍ତ୍ତମାନ ଭାରତବର୍ଷରେ ଟିଭି ଚ୍ୟାନେଲ ହୁଅନ୍ତୁ ବା ପେପର ମାନେ ହୁଅନ୍ତୁ, ଖବରକାଗଜ ମାନେ ହୁଅନ୍ତୁ, କିଏ ସର୍କୁଲେସନ୍ ପଛରେ ପଡ଼ିଛନ୍ତି, କିଏ ଟିଆରପି ପଛରେ ପଡ଼ିଛନ୍ତି। ତା ପଛରେ ପଡ଼ିଲେ ଆପଣ ଦେଖିବେ ରୋଚକ ଖବର ପ୍ରକାଶ କରିବେ, ସେନ୍ସେସନାଲ ନ୍ୟୁଜ୍ ବଢ଼େଇ ଚଢ଼େଇକି କହିବେ। କିନ୍ତୁ କଳିଙ୍ଗ ଟିଭିକୁ ଆମେ ଦେଖିଲୁ, ନ୍ୟୁଜ୍ ଯେତିକି ସେତିକି, ରୋଚକ କରିବାର ନାହିଁ, ସେନ୍ସେସନାଲ କରିବାର ନାହିଁ, ବରଂ ପ୍ରପରଲି ସେନ୍ସର କରୁଛନ୍ତି ନ୍ୟୁଜ୍ଟା କେତିକି ଯିବା ଦରକାର। ଏଇଟା କଳିଙ୍ଗ ଟିଭିର ସବୁଠୁ ବଡ଼ ହାସିଆତ। ସେଥିପାଇଁ କଳିଙ୍ଗ ଟିଭି ତାର ନିଜସ୍ୱ କ୍ରେଡ଼ିବିଲିଟି ବଜାୟ ରଖିଛନ୍ତି।
12 ବର୍ଷ ଓତପ୍ରୋତ ଭାବେ ଜଡ଼ିତ। ତାର ଫାଉଣ୍ଡେସନ୍ ଡେଠୁ ଆଜି ପର୍ଯ୍ୟନ୍ତ ଗୋଟିଏ ନୀତି ମୂଲ୍ୟବୋଧ ଉପରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରୟାସ, ତାଙ୍କର ଗୋଟେ ଗ୍ଲୋବାଲ୍ ଆଇଡ଼ିଆ ଅଛି। ଗୋଟେ ପୃଥିବୀ ତମାମ ସେ ବୁଲନ୍ତି। ଆମ ଓଡ଼ିଶା ପାଇଁ ଗର୍ବ ଗୌରବକୁ ସେ ଆଣିବାରେ ପ୍ରମୁଖ ବ୍ୟକ୍ତିତ୍ୱ। କଳିଙ୍ଗ ଟିଭି ସେଇ ଆଭିମୁଖ୍ୟରେ 12 ବର୍ଷ ଧରି ଉତ୍ସର୍ଗୀକୃତ ଭାବରେ ଗୋଟେ ମୂଲ୍ୟବୋଧ ଭିତ୍ତିକ ସତ୍ୟ ନ୍ୟୁଜ୍ ପରିବେଷଣ କରିବା, ନେଗେଟିଭିଟି ନାହିଁ, କାହାକୁ ଟାର୍ଗେଟ୍ ନ କରିବା। ଆଜିକାଲି ଦିନରେ ଏଭଳି ନ୍ୟୁଜ୍ ଚ୍ୟାନେଲ୍ ବିରଳ ହିଁ ବିରଳ।
Kalinga TV has become a very Credible brand over the last 12 years. It has earned the trust. It is an agenda-less channel. It has no agendas. It is not owned by a political party. Dr. Samanta has a positive outlook, who is the chief editor, has a clean reputation. So Kalinga TV now has become the voice of the people in Orissa, in Bhubaneswar, in Berhampur, in Cuttack. So really, the role of regional news is to be able to take up local issues, community issues, take the aspirations of the Oriya people to the world, and connect the whole Oriya community. So I'm sure the best years of Kalinga TV are ahead of it. Congratulations to Dr. Samanta, to Mr. Patnaik, to both of you and the entire team.